Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଆମେ ସ୍ପେଶାଲ ଡିସ୍କସନ୍ କରିବାକୁ ଯାଉଛେ। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନେଇ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଓକେ, ତ ବର୍ତ୍ତମାନ ପାଇଁ ଆମର ଯେଉଁ ଅଲରେଡ଼ି OSSSC PO exam ସମସ୍ତେ ଦେଇସାରିଛେ, ତ ନେକ୍ସଟ ଫର୍ଦର ପ୍ରୋସେସ୍ କ'ଣ ଆସିଛି ନା ବହୁତ ଗୁଡ଼ିଏ କିଛି କୋଶ୍ଚିନ୍ ଭୁଲ ଭାଲ ଅଛି। ତ ଏବେ ବର୍ତ୍ତମାନ OSSSC ତରଫରୁ ଆନ୍ସର୍ କିଟି ରିଲିଜ୍ କରାହେଇଛି। ତ ୟାର ଯେଉଁ ଆନ୍ସର୍ କି କେମିତି କ'ଣ ପାଇବେ, ମୁଁ ଆନ୍ସର୍ କି ମଧ୍ୟ ଡାଇରେକ୍ଟଲି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଡାଇରେକ୍ଟ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଓକେ, କିମ୍ବା ଆମର ଯେଉଁ ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲଟି ଅଛି, ଡାଇରେକ୍ଟଲି ଜଏନ୍ କରିକି ୟା ଯେଉଁ PDF ମଧ୍ୟ ପାଇପାରିବେ। ଓକେ, ତ ଚାଲନ୍ତୁ, ଆଜିର ଯେଉଁ ସ୍ପେଶାଲ ଅପଡ଼େଟ୍ ବିଷୟରେ ଆମେ ଡିସ୍କସନ୍ କରିବା, କ'ଣ ସ୍ପେଶାଲ ଅପଡ଼େଟ୍ଟି ରହିଛି। ଓକେ, ତ ଦେଖନ୍ତୁ, ଆଜି ଯେଉଁ ସ୍ପେଶାଲ OSSSC ତରଫରୁ 14 ଜୁଲାଇର ଯେଉଁ ସ୍ପେଶାଲ ଅପଡ଼େଟ୍ଟି ଆସିଛି। ଓକେ, ତ ଏଇଟା ଆମର ଆନ୍ସର୍ କି ଯେଉଁ ଦିଆହେଇଛି, ରିଟେନ୍ ଟେଷ୍ଟ ଫର୍ ଯେଉଁ ଆମର ଏକ୍ଜାମ୍ ହେଇଥିଲା। ଓକେ, ତ ଏଠି ଆମର ରିକ୍ରୁଟମେଣ୍ଟ କମ୍ବାଇଣ୍ଡ ଏଇଟା ଯେଉଁ ହେଲ୍ଡ 9 ଜୁଲାଇରେ ଯେଉଁ ହେଇଥିଲା ଆମର ଏକ୍ଜାମ୍ଟି, ୟାର ଯେଉଁ ଆନ୍ସର୍ କିଟି ଅଫିସିଆଲି ପବ୍ଲିଶ କରାହେଇଛି। ଓକେ, ତ କୋଶ୍ଚିନ୍ ସେଟ୍ ୱାଇଜ୍। ଓକେ, ତ ଆପଣଙ୍କୁ ଯେଉଁ ସେଟ୍ ୱାଇଜ୍ ମୁଁ ଦେଖେଇବି କେଉଁ କେଉଁ ସେଟ୍ରେ କ'ଣ କ'ଣ ରହିଛି, A set, B set, C set ଆଉ ଡି ସେଟ୍, ଏଇଟା ଯେଉଁଟା ଆମର examination been uploaded in the commission's website. Okay, ତ ଆପଣମାନେ ନିଜର ID ଦେଇକି ମଧ୍ୟ ଲଗ୍ଇନ୍ କରିକି ମଧ୍ୟ ପାଇପାରିବେ, କିମ୍ବା ଡାଇରେକ୍ଟଲି ଆପଣମାନେ ଏଠି ପାଇଯିବେ। ମୁଁ ଦେବି ହେଲା। Candidate may visit the link examination answer key. Okay, ତ ଆପଣ ଡାଇରେକ୍ଟଲି ଆପଣ ଯାଇକି ଆପ୍ଲିକେସନ୍ ମେନୁକୁ ଯାଇକି ମଧ୍ୟ କ୍ଲିକ୍ କରିକି ଆପଣ ଏଇଟା ମଧ୍ୟ ଦେଖିପାରିବେ। Same using their register ID ଆଉ ପାସୱାର୍ଡ଼। ତ ନିଜର ID password ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଯେଉଁ ଇଏ ଆନ୍ସର୍ କି ସେସନ୍କୁ ଯାଇକି ଆପ୍ଲିକେସନ୍ ମେନୁର ତ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣ ଯଦି ଏତିକି ଜାଣୁନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆରାମରେ ପେସେନ୍ସ ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ବତେଇ ଦେଉଛି। ଓକେ, ତାହେଲେ ଆପ୍ଲିକାଣ୍ଟ ବାଏ ଆମର ଯେଉଁ 21 ଜୁଲାଇ, ଓକେ, ତ 21 ଜୁଲାଇ ସୁଦ୍ଧା ଯେଉଁଟାକି ଆମର ହେଲା, no objection shall be entertained through email, by post, in person, any other mode. Okay, ତ ଏଠି ଆପଣଙ୍କର କ'ଣ ଦିଆହେଇଛି ପିଲାମାନେ ନା ଆପଣଙ୍କୁ ଯେଉଁ ଅଫିସିଆଲି OSSSC ତାର ଯେଉଁ ଆନ୍ସର୍ କିଟି ପବ୍ଲିଶ କରିଦେଇଛି। ଓକେ, ତ କ'ଣ ହେଇଛି ନା ସେଠି ଯଦି ଆପଣ ଯଦି ଅବଜେକ୍ସନ୍ ରେଜ୍ କରିବାର ଅଛି, ମନେକର କିଛି ମିଷ୍ଟେକ୍ ଅଛି ବୋଲି ଭାବୁଛନ୍ତି, ତାହେଲେ ଅବଜେକ୍ସନ୍ ରେଜ୍ କରିବେ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆନ୍ସର୍ କି ଆପଣଙ୍କୁ ଦେଖାଉଛି ସବୁ। ଓକେ, ତ ଦେଖିଦିଅନ୍ତୁ ଆନ୍ସର୍ କିଟି। ପ୍ରଥମେ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ଜଷ୍ଟ ୱେଟ୍, ଆମେ ଆନ୍ସର୍ କିଟିକୁ ନେଇଯିବା PDF। Okay, ତ ଏଠି ଦେଖନ୍ତୁ, ଆନ୍ସର୍ କିଟି ଆପଣ ଡାଇରେକ୍ଟଲି ସ୍କ୍ରିନସଟ୍ ନେଇପାରିବେ। ଓକେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଆରାମରେ ସ୍କ୍ରିନସଟ୍ ନେଇଯାଆନ୍ତୁ ଯଦି ନେବାର ଅଛି। ଓକେ, ତାପରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ଓକେ, ଜଷ୍ଟ ୱେଟ୍, ରିଫ୍ରେଶ୍ ହେଉଛି। ଆରାମରେ ୟାର ଯେଉଁ ସ୍କ୍ରିନସଟ୍ଟି ନେଇଯାଆନ୍ତୁ ସମସ୍ତେ। I think ସମସ୍ତେ ନେଇଯାଇଥିବେ। ନେକ୍ସଟର ଯେଉଁ ମୁଁ ଦେଖାଉଛି ନେକ୍ସଟ। ଓକେ, 101ରୁ ଏଇଟା ଯେଉଁ ଆମର ଆନ୍ସର୍ କିଟି ଅଛି, ଆପଣଙ୍କର ପାଖରେ ତ ସମସ୍ତଙ୍କ ପାଖରେ କୋଶ୍ଚିନ୍ ଥିବ, ତ କୋଶ୍ଚିନ୍କୁ ଦେଖିକି ମ୍ୟାଚ୍ କରନ୍ତୁ। ଓକେ, ଏବେ ବର୍ତ୍ତମାନ ସେକେଣ୍ଡ ଯେଉଁ ୟାର ଆନ୍ସର୍ କି ମଧ୍ୟ ଆସିଯାଇଛି, ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ ସମସ୍ତେ। ଓକେ, ଯଦି ଆପଣ PDFକୁ ୱେଟ୍ ନ କରିକି ଯଦି ଡାଇରେକ୍ଟ ଚେକ୍ କରିବାର ଅଛି, ଦେନ୍ ଡାଇରେକ୍ଟଲି ଏଇଟା କରନ୍ତୁ। ତା ସହିତ ଯଦି ଆପଣ ଭାବୁଛନ୍ତି, ୟା ସହିତ ଯଦି ଆପଣଙ୍କର ସପୋଜ୍ ଜଣଙ୍କର ପିଲାର ମନେକର 110 ନମ୍ବର କୋଶ୍ଚିନ୍ଟି ତା ହିସାବରେ ଠିକ୍ ଅଛି, କିନ୍ତୁ ଏ ଯେଉଁ ଆନ୍ସର୍ କି ହିସାବରେ ମନେକର ଭୁଲ ଅଛି, ଓକେ, ତାହେଲେ ଆପଣମାନେ ଅବଜେକ୍ସନ୍ ରେଜ୍ କରିପାରିବେ। ସେଠି ଗୋଟେ ଅପସନ୍ ଆସୁଛି। ଓକେ, ମୁଁ ତାର ଯେଉଁ ଡିଟେଲ୍ସ ବତେଇବି ଆପଣଙ୍କୁ, ସେଠି ଅପସନ୍ ଆଭେଲେବଲ୍ ହେବ। ଓକେ, OSSSC ସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିକି ଏଇଟା କରିବେ। ତ ସେକେଣ୍ଡ ଜିନିଷ ପିଲାମାନେ, ଆଉ ଗୋଟେ ଜିନିଷ ଆପଣଙ୍କୁ ସମସ୍ତଙ୍କୁ କହିବି ନା, ବହୁତ ପିଲା ଭାବନ୍ତି, ସାର୍, ମୁଁ ଅବଜେକ୍ସନ୍ ରେଜ୍ ନ କଲେ କ'ଣ ହେବ, ଅନ୍ୟମାନେ ତ କରିବେ। ଓକେ, ତ ଏଠି କ'ଣ ହୁଏ ପିଲାମାନେ, ତ ବହୁତ ପିଲାଙ୍କର ଏଇଭଳିଆ ରହିଯାଇଥାଏ, ଯେଉଁଟାକି ଯଦି ମନେକର ସପୋଜ୍ ଆପଣମାନେ ଅବଜେକ୍ସନ୍ ରେଜ୍ ନ କରିବେ, ତାହେଲେ ଯଦି ସପୋଜ୍ ଏତେ ଗୁଡ଼ା କୋଶ୍ଚିନ୍ ଅଛି, ମନେକର କେହି ବି ଯଦି ଅବଜେକ୍ସନ୍ ରେଜ୍ କରିବେନି, ତାହେଲେ ସେଟା ରଙ୍ଗ ଆନ୍ସର୍ ହେଇଥିଲେ ବି ସେ କୋଶ୍ଚିନ୍ଟା ସେମିତି ହିଁ ଆଜ୍ it is ରହିବ। ଓକେ, ତ ତେଣୁକରି ଆପଣମାନଙ୍କର ନିହାତି ଗୋଟେ ଇଏ ରହିଲା କର୍ତ୍ତବ୍ୟ ନା ଆପଣଙ୍କର ଯଦି କୋଶ୍ଚିନ୍କୁ ଚେକ୍ କରନ୍ତୁ, ଯଦି ଆପଣଙ୍କର କେଉଁଠି ଯେଉଁଟାକି ମିଷ୍ଟେକ୍ ହେଇଛି ଭାବୁଛନ୍ତି, ଯେଉଁଟା OSSSC ଯେଉଁ ଆନ୍ସର୍ କି ଦେଇଛି, କିନ୍ତୁ ଆପଣଙ୍କର ସ୍କୋର ମାନେ କରେକ୍ଟ କରିଛନ୍ତି ଆପଣ ଯଦି ଆନ୍ସର୍ କିରେ, ତ ସେଇ ଜାଗାରେ ଆପଣ କ'ଣ କରିପାରିବେ ନା ତ ଆପଣଙ୍କର ଯେଉଁ ଅବଜେକ୍ସନ୍ ରେଜ୍ କରିବେ ନା ଆପଣ କୋଶ୍ଚିନ୍ ନମ୍ବର ମେନସନ୍ କରିବେ, ତାର ଯେଉଁ ଆନ୍ସର୍ଟି କେଉଁଟା ହେବାର ଅଛି ସେଇଟା ଆପଣ ଦେଇକି କରିପାରିବେ। ଓକେ, ତ ଏଇଟା ଯେଉଁ ହେଲା ସ୍ପେଶାଲ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି, କାହିଁକିନା ଦେଖ, ଆପଣଙ୍କୁ ଟାଇମିଂ ଦିଆହେଇଛି, ତ ଆପଣଙ୍କୁ ବେସିକ୍ ଟାଇମ୍ ବି ଦିଆହେଇନି, 21 ଯାଏଁ ଲାଷ୍ଟ ଡେଟ୍ ଦିଆହେଇଛି। ଓକେ, ତ ଆପଣ 21 ଜୁଲାଇ ଯାଏଁ ଦେଖିନିଅନ୍ତୁ, 21 July 2023 ପରେ ଆଉ ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ ନାହିଁ। ଓକେ, ତ ତେଣୁକରି ଯେଉଁମାନେ ବି ଫଟାଫଟ ଆଜି ଚେକ୍ କରିଦିଅନ୍ତୁ, କାଲି ଅବଜେକ୍ସନ୍ ଷ୍ଟାର୍ଟ କରିଦିଅନ୍ତୁ। ଓକେ, ଅବଜେକ୍ସନ୍ ରେଜ୍ କରନ୍ତୁ। ତଥାପି ଯଦି ଆପଣ ଜାଣିପାରୁନାହାନ୍ତି, କିଛି ଇସ୍ୟୁ ହେଉଛି ଅବଜେକ୍ସନ୍ ରେଜ୍ କରିବା ପାଇଁ, ଦେନ୍ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଓକେ, ତ ଡାଇରେକ୍ଟଲି କରିପାରିବେ। ଦେଖନ୍ତୁ, ମୁଁ ଲେଖିଦେଉଛି 9777999862। ଓକେ, 9777999862। ତ ଏଠି ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣଙ୍କର ଅବଜେକ୍ସନ୍ ରେଜ୍ କରିବାରେ କିମ୍ବା ଆଉ କୌଣସି ଇଏ ଇସ୍ୟୁ ହେଉଛି, ଦେନ୍ ଅଲସୋ ସେଇଟା ମଧ୍ୟ ସଲ୍ଭ କରିବା। ଓକେ, ତ ନିହାତି ଆଶା କରାଯାଉଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ବେନିଫିଟ୍ ଦେବ ବୋଲି ଆଶା କରାଯାଉଛି। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you, bye, have a nice day, be happy, keep smiling, bye.